ବିଷୟରେ।
ପାରିବେ, ପରୋପକାର କିପରି କରିବେ।
ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ନବମ ଭାବନା କିଛି ରହିଛି, ତେଣୁ ସେମାନେ ବହୁତ ସହଯୋଗ କରୁଛନ୍ତି ଏବଂ ବୁଝୁଛନ୍ତି ମଧ୍ୟ।
ଆୟୋଜିତ ଏଇ ଭାରତୀୟ ନୈତିକ ମୂଲ୍ୟବୋଧ କାର୍ଯ୍ୟକ୍ରମ ଗୋଟେ ଥିଲା, ଯେଉଁଥିରେ କି ଆମର ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟର 40 ଜଣ ନବମ ଦଶମର ଶିଶୁ ଭାଇ ଭଉଣୀ ଅଂଶଗ୍ରହଣ କରିଥିଲେ। ଏମ୍ଇ ସ୍କୁଲର ମଧ୍ୟ 30 ଜଣ ଶିଶୁ ଭାଇ ଭଉଣୀ ଅଂଶଗ୍ରହଣ କରିଛନ୍ତି ଏବଂ ଆମ ବିଦ୍ୟାଳୟର ମଧ୍ୟ 30 ଜଣ ଚତୁର୍ଥ ପଞ୍ଚମର ଶିଶୁ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଛନ୍ତି।
ନୈତିକତାର ବିକାଶ ହେବା ସଙ୍ଗେ ସଙ୍ଗେ ଯେମିତିକା ତାଙ୍କର ଯେମିତି ସ୍ୱଚ୍ଛତା ଆଉ ପ୍ରତି ସେମାନେ ସଚେତନ ହେବେ, ସେଥିପାଇଁକା ଏମାନଙ୍କର ଯେଉଁ କାର୍ଯ୍ୟ କରିଛନ୍ତି, ଶିଶୁ ମନ୍ଦିରର ଯେଉଁ ପଦକ୍ଷେପ ନିଆଯାଇଛି, ସେଇଟା ବାସ୍ତବରେ ସ୍ୱାଗତଯୋଗ୍ୟ।
ଯେଉଁ ପାଠପଢ଼ା ଚାଲିଥାଏ ଜୀବ ପ୍ରତି ଦୟା, ସେଥିରୁ ମୁଁ ବହୁତ କିଛି ଶିକ୍ଷାଦାନ କରିଅଛି।
ଆଜି କ'ଣ କ'ଣ ଶିଖିଲେ ଆପଣଙ୍କୁ ପବିତ୍ର ସାର୍?
ଆଜି ଆମେ ସକାଳୁ ଉଠି ମା ବାପାଙ୍କୁ ପ୍ରଣାମ କରିବା, ଭଗବାନଙ୍କୁ ପ୍ରଣାମ କରିବା, ସ୍ୱଚ୍ଛତା, ଏତିକି ଶିଖେଇଛନ୍ତି।
ଦିଟା ଏକା ସୁସ୍ଥତା କାହାକୁ ମନେ ଅଛି? ହାତ ଦେଖ, କିଏ କିଏ କହିପାରିବ? ଠିକ, କୁହନ୍ତୁ ଝିଅ।
ଯେଉଁମାନଙ୍କର ଭଲ ଗୁଣ ଅଛି, ସେମାନଙ୍କର ଭଲ ଗୁଣ ଏକା ଦେଖାଯିବ। ଆଚ୍ଛା ପିଲା, ଚୁମ୍ବକ ଦେଖିଛ ନା? ଆଚ୍ଛା, ଚୁମ୍ବକ କାହାକୁ ଟାଣୁଛି? ଶୁଣୁନାହାନ୍ତି? ଓହୋ, ଗଲା ପରେ ତାକୁ।
ସ୍ଥାନ କୁରୁକ୍ଷେତ୍ର ଦ୍ୱାରା ସର୍ବଭାରତୀୟ ସ୍ତରରେ ଭାରତର ନୈତିକ ଶିକ୍ଷା କାର୍ଯ୍ୟକ୍ରମ ଆୟୋଜିତ ହେଇଛି, କର୍ମଶାଳା ଆୟୋଜିତ ହେଉଛି। ତାର ଏକ ମାନେ ଅଂଶ ଭାବରେ ବୋରିଗୁମା ଶିଶୁ ମନ୍ଦିରରେ ଏହା ଅନୁଷ୍ଠିତ ହେଉଛି। ଆଉ ମୁଁ ସଂଯୋଜନା କରୁଛି, ତା ସହିତ ଆମର ଯେଉଁ ବିଷୟ ବିଶେଷଜ୍ଞ ଅଛନ୍ତି ସେଥି।
ମାନଙ୍କର ଗୋଟିଏ କ୍ଲାସ୍ ନିଆହେଉଛି ନବମ ଦଶମ ଶ୍ରେଣୀ ପିଲାଙ୍କର ସାମାଜିକ ଭାବନାର ବିକାଶ, କୁରୀତି, ସମାଜରେ ଯେଉଁ କୁରୀତି ରହୁଛି ସେ ତା ବିରୁଦ୍ଧରେ ସଂଗ୍ରାମର ପ୍ରେରଣା, ସେହିସବୁ ବିଷୟରେ ଆଜି ବର୍ଣ୍ଣନା କରାହେଉଛି ଏବଂ ଜନ୍ମଭୂମି ପ୍ରତି ଶ୍ରଦ୍ଧା, ତା ସହ ରାଷ୍ଟ୍ରୀୟ ଭାବନାର ବିକାଶ କିଭଳି ହେବ, ସେହିସବୁ ବିଷୟରେ ଆଲୋଚନା। ଦଶମ ପିଲା, ତେଣୁ ସେମାନଙ୍କ ଭିତରେ ମଧ୍ୟ କିଛିଟା ରହିଛି, ତାଙ୍କର ମୂଳ ଭାବନା କିଛି ରହିଛି, ତେଣୁ ସେମାନେ ବହୁତ ସହଯୋଗ କରୁଛନ୍ତି ଏବଂ ବୁଝୁଛନ୍ତି ମଧ୍ୟ।
ଏହାର ମୁଖ୍ୟ ଲକ୍ଷ୍ୟ ହେଲା ବିଦ୍ୟାର୍ଥୀ ମଧ୍ୟ ସଦ୍ଗୁଣର ବିକାଶ ହେବ। ତା ଛଡ଼ା ଆଗାମୀ ପିଢ଼ି ମଧ୍ୟରେ ଦେଶବୋଧ, ସଂସ୍କୃତିବୋଧ, ସମାଜବୋଧ ଏବଂ ଆଧ୍ୟାତ୍ମବୋଧର ବିକାଶ ହେବ। ଏବଂ ଆମର ବିଦ୍ୟାଭାରତୀଙ୍କର ପାଞ୍ଚଟି ଆଧାରଭୂତ ବିଷୟ ଅଛି: ଶାରୀରିକ ଶିକ୍ଷା, ଯୋଗ ଶିକ୍ଷା, ସଙ୍ଗୀତ ଶିକ୍ଷା, ସଂସ୍କୃତ ଶିକ୍ଷା ଏବଂ ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା, ଏଗୁଡ଼ିକର।